ଭାରତର ସୂର୍ଯ୍ୟ ମିଶନକୁ ମିଳିଲା ବଡ଼ ସଫଳତା। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଭାରତର ସୌରଯାନ। ନୂଆବର୍ଷରେ ଇତିହାସ ରଚିଲା ଇସ୍ରୋ। ଆଦିତ୍ୟ L1 satellite ନିର୍ଦ୍ଧାରିତ L1 ପଏଣ୍ଟରେ ପହଞ୍ଚି ସାରିଛି। ଏବେ ଆଦିତ୍ୟ ପୃଥିବୀଠାରୁ 15 ଲକ୍ଷ କିମି ଦୂରରେ ରହିଛି। 2 ସେପ୍ଟେମ୍ବର 2023ରେ ଆରମ୍ଭ ହୋଇଥିବା ଆଦିତ୍ୟର ଯାତ୍ରା ଶେଷ ହୋଇଛି। 400 କୋଟି ଟଙ୍କା ଖର୍ଚ୍ଚରେ ଭାରତ ଏହି ମିଶନ ସାରା ଦୁନିଆର ସାଟେଲାଇଟକୁ ସୂର୍ଯ୍ୟଝଡ଼ରୁ ସୁରକ୍ଷା ଦେବ। L1 ପଏଣ୍ଟରେ ପହଞ୍ଚିବା ପରେ ଏହାର ଚାରିପାଖରେ ଥିବା ସୋଲାର ହେଲୋ ବଟିୟରରେ ଆଦିତ୍ୟ ସ୍ଥାପିତ ହୋଇସାରିଛି। ହେଲୋ ବଟିୟରରେ ପ୍ରବେଶ ପାଇଁ ଆଦିତ୍ୟ L1 ସାଟେଲାଇଟର ଥ୍ରଷ୍ଟର୍ସକୁ କିଛି ସମୟ ପାଇଁ ଚାଲୁ କରାଯାଇଥିଲା। ସୂର୍ଯ୍ୟର ନିରୀକ୍ଷଣ କରୁଥିବା ନାସାର ଚାରିଟି ସାଟେଲାଇଟର ସମୂହରେ ଆଦିତ୍ୟ ସାମିଲ ହୋଇଛି। ତେବେ ଆଦିତ୍ୟକୁ L1 ପଏଣ୍ଟରେ ପ୍ରବେଶ କରାଇବା ଏହା ସହଜ ନଥିଲା। ଏଥିପାଇଁ ସାଟେଲାଇଟର ଗତି ଓ ଦିଗରେ ତାଳମେଳ ରହିବା ନିହାତି ଆବଶ୍ୟକ ଥିଲା। ଏଥିପାଇଁ ଇସ୍ରୋକୁ ଏହା ଜାଣିବାର ଥିଲା ଆଦିତ୍ୟ କେଉଁଠି ଥିଲା, କେଉଁଠି ଅଛି ଓ କେଉଁଆଡ଼େ ଯାଉଛି। ଏମିତି ଟ୍ରାକ୍ କରିବା ପ୍ରକ୍ରିୟା ଡିଟରମିନେସନ୍ କୁହାଯାଏ। ଇସ୍ରୋ ଅଧିକାରୀମାନେ କହିଛନ୍ତି ଯେ ଆଦିତ୍ୟ L1କୁ କ୍ରମାଗତ ଭାବେ L1 point ଚାରିପଟରେ ହାଲୋ କକ୍ଷପଥରେ ଦେଖିବାକୁ ମିଳିଛି। ଏହାଦ୍ୱାରା ସୌର ଗତିବିଧି ଏବଂ ମହାକାଶ ପାଣିପାଗ ଉପରେ ଏହାର ପ୍ରଭାବକୁ ରିଅଲ ଟାଇମରେ ଅନୁଧ୍ୟାନ କରିବାରେ ସହାୟତା ମିଳିବ।